ଧୀରେ ମନେ ଶୁଣ, ଗେହ୍ଲେ ମନେ ମୋର। ଧୀରେ ମନେ ଶୁଣ, ଗେହ୍ଲେ ମନେ। ପ୍ରଥମେ କେଉଁ ଯୁଗ ଉଚ୍ଚାରଣ କଲି? ସତ୍ୟ ଯୁଗ। ସତ୍ୟ ଯୁଗେ କ୍ଷୀର ସମୁଦ୍ର ଜନ୍ମ ହେଲି ମୁହିଁ। ପିତା ମାତା ମୋରେ ଗଙ୍ଗା ଦେବୀ। ସତ୍ୟ ଯୁଗ ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ଚାଲିଥିଲା, ମୋର ବାପା ହେଲେ ବରୁଣ ରାଜା, ମୋର ମା ହେଲେ ଗଙ୍ଗା ଦେବୀ, ମୋର ସ୍ୱାମୀ ହେଲେ ଯେ ସ୍ୱୟଂ ନାରାୟଣ ବିଷ୍ଣୁ। ମାମୁଁ, ଆମର ସେ ଡୁମୁରିପଡ଼ାର ଆମର ସେ ସଂକୀର୍ତ୍ତନିଆ ପାର୍ଟି ଆଜ୍ଞା ସେମାନେ ମଧ୍ୟ ଆମ ଦୁଇ ଜଣଙ୍କୁ ଆସନ୍ତି ସେଇଠି ଦେବି ଭାବ ମୁଦ୍ରା ସଂକୀର୍ତ୍ତନ ଦେବା, ତାଙ୍କ ଉପରେ ଏକ ପ୍ରାପ୍ତ ଦେବା। ସତ୍ୟ ଯୁଗେ କ୍ଷୀର ସମୁଦ୍ର ଜନ୍ମ ହେଲି ମୁହିଁ। ପିତା ବରୁଣ ମାତା ମୋର ଗଙ୍ଗା ଦେବୀ। ଆସିଗଲା ତ୍ରେତୟା ଯୁଗ। ହସ୍ତପୁରେ ପ୍ରବେଶ ହେଲା ତ୍ରେତୟା ଯୁଗ। ବେଲେ ତ୍ରେତା ଯୁଗ ଯେନ ଜନ୍ମ ହେଲା। ଆମର ସେ କଲେଜ ବୁଲାର ଆମର ସେ ଗଣେଶ ଭୋଇ ଆଜ୍ଞା, ସେ ଆଜ୍ଞା ମଧ୍ୟ ଆମ କଳା ସଂସ୍କୃତି ଲାଗି ଭାରତ ମାତା ସଂସ୍କୃତି ପ୍ରାଣ ଦେବା ସେ ସତ୍ୟ ଆସିଲା ଯେ ତ୍ରେତୟା ଯୁଗ। ଏ ମାମା ଗମଲ, ମାମା ଗମଲ।
ତ୍ରେତା ଯୁଗରେ କେନ ଜନ୍ମ ହେଲି ଜାଣିଛ? ଇ ମା ତ୍ରେତା ଯୁଗରେ। ତ୍ରେତା ଯୁଗରେ ଯେବେ ଆସିଛି ଜନନୀ, ତ୍ରେତା ଯୁଗରେ ମୁଇଁ ଜନ୍ମ ହେଲି କେନ? ସେ ମିଥିଳା ନଗରେ ଜନକ ଋଷି ଘରେ। ମିଥିଳା ନଗରର ରାଜା ହେଲେ ଜନକ ଋଷି ମାମୁଁ। ଜନକ ଋଷି କାଁ କରିଛନ୍? ଯେତେବେଳେ ନିଜର ଭୂମିକେ ଜୁତି ନଉଛନ୍ ନଙ୍ଗଲ ଧାରେ ଧାରେ, ସେ ଭୂମି ଫାଟିକରି ନଙ୍ଗଲ ଧାରେ ମୁଇଁ ଜନ୍ମ ହେଲି ଗୋ ମାମୁଁ, ଭୂମି ଫାଟିକରି ଇ ଭୂମିରୁ ମୁଇଁ ଜନ୍ମ ହେଲି। ଯେତେବେଳେ ଏଇ ଭିତରୁ ବାହାରିଲି ମାମୁଁ, ମତେ ଲୋକେ ନାଁ ଦେଲେ କାଁ ବଲୁଛ? ମୋର୍ ନାଁ କାଣା ବଲୁଛ? ମତେ ଦେଲେ ଯେ ଭୂମି ସୁତା ବୋଲିକରି ନାଁ ଦେଇଥିଲେ। ଆର୍ ବି ଡାକସନ୍ ତ୍ରେତା ଯୁଗରେ ସତୀ ସୀତା ବୋଲି। ତ୍ରେତା ଯୁଗରେ ମୋର୍ ଗୁରୁ ଥିଲେ ଯେ ସନକ, ପିତା ଥିଲେ ମୋର୍ ଜନକ, ଆର୍ ମା ଥିଲେ ମୋର୍ ବସୁଧା, ମୋର୍ ସ୍ୱାମୀ ଥିଲେ ଯେ ରାମଚନ୍ଦ୍ର ରଘୁବୀର ଗୋ ମାମୁଁ।
ଭାଗ୍ୟ କରିଥିଲ ଗୋ ମା।
କେନ୍ତା?
ରାମ ପୁରୁଷକେ ତୁମେ ଘଣ୍ଟା ବନେଇଥିଲ।
ହେ ଗୋ ମାମୁଁ।
ଏ ବିଜୁଳି କେନ୍ତା? କେନ ପୌରାଣିକ, ଯଖାନିକି, ମଧୁଆ କୁଲିଆ ବି ନି ମିଲବା।
ସତେ ଗୋ ମାମୁଁ। ଆଗୋ ମାମୁଁ, ସତ୍ୟ ଗଲା, ତ୍ରେତା ଗଲା ବାଣୀ। ଆସିଗଲା ଦ୍ୱାପର ଯୁଗ। ଆଗୋ ମାମୁଁ, ଏ ତାର ତମ ସାଟାକେ ଥରେ ଗୋ। ଆଗୋ ମାମୁଁ, ଏ ଦ୍ୱାପର ଯୁଗରେ ମୁଇଁ ଦଶମା ପର।
ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ଜନ୍ମ ହେଇଛେ ରେ ବାଇ, ଦ୍ୱାପର ଯୁଗରେ ମୋର ମା ବି ଦୁଇଟା, ମୋର ବାପା ବି ଥିଲେ ଦୁଇଟା। ମୋର ଗର୍ଭଧାରିଣୀ ମା ବାପା ହେଲେ ମାମୁଁ ସୁପ୍ରଭା, ମୋର ପାଳିତ ମା ବାପା ହେଲେ ବୃଷଭାନୁ ଚନ୍ଦ୍ର। ତେଣୁକରି ଦ୍ୱାପର ଯୁଗରେ ମୋର ମା ବି ଦୁଇଟା, ମୋର ବାପା ବି ଦୁଇଟା। ଆସିଗଲା ଏଥର କଳିଯୁଗ। ମାମୁଁ ଗୋ, ଯେତେବେଳେ କଳିଯୁଗଟା ଆସିଲା, କଳିଯୁଗ ମୋର ବାପା ହେଲେ ଯେ ବୃନ୍ଦାସୁର, ମୋର ମା ହେଲେ ଯେ ସୁଶୀଳା ଦେବୀ। କଳିଯୁଗରେ ମୁଇଁ ଜନ୍ମ ହେଲି ତୁଳସୀ ବୃକ୍ଷ ଅବତାରେ। ସମସ୍ତେ ମା ଭଉଣୀମାନେ ନିଜର ସତୀପଣାଟା ରକ୍ଷା କରବାର୍ ଲାଗି କାଁ କରସନ୍? ଆମର ଅମ୍ବିକା।